Welcome to Odia Digital Learning. Dear students, today we read a story of class 5, lesson 2. The story is Raju and the Rooster. Raju and the Rooster. ତାହେଲେ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀର ଆଉ ଗୋଟିଏ ଗଳ୍ପ ପଢ଼ିବା। ଗଳ୍ପଟିର ନାଁ ହେଲା ରାଜୁ ଆଣ୍ଡ the roster. ତାହେଲେ ପିଲାମାନେ, ଏବେ ଆମେ ଯିବା ପାଠ ବହିକୁ ଦେଖିବା। ପାଠ ବହିକୁ ଦେଖ ପିଲାଏ। Once there lived a boy named Raju with his parents and grandparents. Once there lived a boy named Raju with his parents and grandparents. ତାହେଲେ ପିଲାମାନେ, ରାଜୁ ନାମରେ ଗୋଟିଏ ପିଲା ରହୁଥିଲା। ସେ ତାର ବାପା ମାଙ୍କ ସହିତ ଏବଂ ତାର ଅଜା ଆଈଙ୍କ ସହିତ ମଧ୍ୟ ରହୁଥିଲା। ପ୍ୟାରେଣ୍ଟସ୍ ପିତାମାତା, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଜା ଆଈ। ତାପରେ ପିଲାଏ ଦେଖ, they had about two dozens of hens and roosters. ତାଙ୍କର ଦୁଇ ଡଜନ ପିଲାମାନେ, one dozen means 12, 12ଟିକୁ ଗୋଟିଏ ଡଜନ କୁହାଯାଏ। ତାହେଲେ ଦୁଇ ଡଜନ ହେଲା 24। ତାଙ୍କର ପ୍ରାୟ 24ଟି କୁକୁଡ଼ା ଏବଂ ରୋଷ୍ଟର ମିଶାଇ, ରୋଷ୍ଟର ମାନେ ହେଉଛି ଗଞ୍ଜା କୁକୁଡ଼ା। ଏଇ ଯେଉଁ ଅଣ୍ଡିରା କୁକୁଡ଼ା, ଗଞ୍ଜା କୁକୁଡ଼ା ତୁମେ ଦେଖୁଛ, ଏହାକୁ ରୋଷ୍ଟର କୁହାଯାଏ। ବୁଝିହେଲା ପିଲାଏ? ତାହେଲେ ତୁମେମାନେ ଦେଖ, ତାଙ୍କର ପ୍ରାୟ କୁକୁଡ଼ା ଆଉ ଗଞ୍ଜା ମିଶି 24 ପାଖାପାଖି ଥିଲେ। ଆଣ୍ଡ ଚିକ୍ସ, ଚିକ୍ସ ସେ କୁକୁଡ଼ା ଚିଆଁ ଗୁଡ଼ାକକୁ ଚିକ୍ସ କୁହାଯାଏ, were difficult to count as they were many. ଚିଆଁ ମଧ୍ୟ ବହୁତ ଗୁଡ଼ାଏ ଥିଲେ। ଡିଫିକଲ୍ଟ ଟୁ କାଉଣ୍ଟ, ତାଙ୍କୁ ଗଣିବା ସମ୍ଭବ ହେଉନଥିଲା, ବହୁତ କଷ୍ଟ ହେଉଥିଲା ଗଣିବା, ବହୁତ ଗୁଡ଼ାଏ ଥିଲେ ଚିଆଁ। ତାହେଲେ ପିଲାମାନେ, the biggest of the roosters was called King. ସେଇ ଗଞ୍ଜା କୁକୁଡ଼ାମାନଙ୍କ ମଧ୍ୟରେ ସବୁଠାରୁ ଯିଏ ବଡ଼ ଗଞ୍ଜା ଥିଲା, ତାକୁ ସେଇ ଗଞ୍ଜାମାନଙ୍କର ରାଜା କୁହାଯାଉଥିଲା। ହେଲା। As he had a big red crown, ତାର ଗୋଟିଏ ବଡ଼ ଲାଲ ମୁକୁଟ ଥିଲା। ଏଇ ଯେଉଁ ମୁକୁଟ ପିଲାଏ ତୁମେ ଯେଉଁ ଦେଖୁଛ, ଏଇ ଯେଉଁ କୁକୁଡ଼ା, ଗଞ୍ଜା କୁକୁଡ଼ାର ଏଇ ଯେଉଁ ମୁକୁଟ ଥାଏ, ଏହାକୁ କ୍ରାଉନ୍ କୁହାଯାଏ। ବୁଝିଲ? ତାହେଲେ ପିଲାମାନେ, ଆମେ ଯଦି ଦେଖିବା ଗଞ୍ଜା କୁକୁଡ଼ାର ମୁକୁଟ କିପରି, ଆମେ ଦେଖିବା ପିଲାଏ। ଦେଖ, ଗଞ୍ଜା କୁକୁଡ଼ା କ'ଣ ହୁଏ, ତାର ଗୋଟିଏ ଏମିତି ଆମେ ଯଦି ଗଞ୍ଜା କୁକୁଡ଼ା କରିବା, ଏଇଟା ହେଲା ଗଞ୍ଜା କୁକୁଡ଼ାର କେମିତି ହୁଏ ଦେଖ ପିଲାଏ। ଗଞ୍ଜା କୁକୁଡ଼ାର ଏଇ ଯେଉଁ ଥାଏ, ଏମିତି ଗୋଟେ ମୁକୁଟ ଥାଏ ନା, ଏଥିପାଇଁ ଗଞ୍ଜା କୁକୁଡ଼ା ସୁନ୍ଦର ଦେଖାଯାଏ। ବୁଝିହେଲା? ଏଇ ଯେଉଁ ଗଞ୍ଜା କୁକୁଡ଼ାର ମୁକୁଟ, ଏହାକୁ କ୍ରାଉନ୍ କୁହାଯାଏ। ବୁଝିହେଲା ପିଲାଏ? ତାହେଲେ ଆମେ ପଢ଼ିବା। ଦେଖ, ୱାନ୍ ଡେ କ'ଣ ହେଇଛି ପିଲାଏ? ଦିନେ King of the rooster was in bad mood. ସେଇ ବଡ଼ ଗଞ୍ଜା କୁକୁଡ଼ାର ତାର ମନ ଖରାପ ଥିଲା। ବ୍ୟାଡ୍ ମୁଡ୍, ମନ ଖରାପ ଥିବା ହେଲା। He chased the hens, fought with other roosters and killed many chicks. ତାହେଲେ ପିଲାମାନେ, CHASED, chase, ଗୋଡ଼ାଇବା।
ଦୌଡ଼ାଇବା, ବୁଝିଲ? ସେ ଅନ୍ୟ କୁକୁଡ଼ାମାନଙ୍କୁ ସେଇଦିନ ସେ ଦୌଡ଼ଉଥିଲା, ଘଉଡ଼ଉଥିଲା, ତାଙ୍କ ସହିତ ମାଡ଼ ଲାଗୁଥିଲା ଏବଂ ବହୁତ ଗୁଡ଼ାଏ ଛୁଆ କୁକୁଡ଼ାକୁ, ଚିଆଁକୁ ସେ ମାରି ପକେଇଲା, କିଲ୍ଡ, ମାରି ପକେଇଲା। Raju's fathers and grandfathers wanted to catch King. ତାପରେ ରାଜୁଙ୍କର ବାପା ଏବଂ ରାଜୁର ଅଜା ସେଇ ଗଞ୍ଜା କୁକୁଡ଼ା, ବଡ଼ ଗଞ୍ଜା କୁକୁଡ଼ାକୁ ସେମାନେ ଧରିବାକୁ ଚାହିଁଲେ। ୱାଣ୍ଟେଡ୍, ଚାହିଁଲେ, wanted. But King flew up on the mango tree and sat there all day long singing "Coco doodle do, doodle do, doodle do" at all time. କିନ୍ତୁ କ'ଣ ହେଲା ପିଲାଏ? ସେଇ ଗଞ୍ଜା କୁକୁଡ଼ାଟା ଫ୍ଲିଉ ଅପ୍, ସେ ଉଡ଼ି ପଳେଇଲା। କେଉଁଠାକୁ ଉଡ଼ି ପଳେଇଲା? ମ୍ୟାଙ୍ଗୋ ଟ୍ରିକୁ ସେ ଉଡ଼ି ପଳେଇଲା ଏବଂ ସେଠାରେ ରହି ସେ "କୋକୋ ଡୁଡଲେ ଦୋ, କୋକୋ ଡୁଡଲେ ଦୋ" ବୋଲି ସେ ଗଞ୍ଜା କୁକୁଡ଼ା ସେ ରାବ କରି ସେଇ ଆମ୍ବ ଗଛ ଉପରେ ଦିନ ସାରା ରହିଲା। ହେଲା, ଅଲ୍ ଡେ ଲଙ୍ଗ, ସାରା ଦିନ, ବୁଝିଲା? ତାପରେ କ'ଣ ହେଇଛି ପିଲାଏ? 2 ନମ୍ବର ପାରାଗ୍ରାଫକୁ ଦେଖ। First, Raju's mother tried to catch the rooster. She bought some grains of rice and threw the rice on the ground. She said, "King, my dear king, come down, dear, and have some grain of rice." King did not move an inch and said, "Coco doodle do, coco doodle do, no, no, no." ତାହେଲେ କ'ଣ ହେଲା ପିଲାଏ? ରାଜୁର ମା ଆସିଲେ, ସେଇ ରୋଷ୍ଟରକୁ, ବଡ଼ ରୋଷ୍ଟରକୁ ଧରିବାକୁ ଚେଷ୍ଟା କଲେ। ଟ୍ରାଏଡ୍, ଚେଷ୍ଟା କଲେ। ସି ବଟ୍, ସେ ଆଣିଲେ। କ'ଣ ଆଣିଲେ? Some grain of rice and threw the rice on the ground. ତାପରେ ସେ କହିଲେ, ସେ ଚାଉଳ ଖୁଦ ଆଣିଲେ ଆଉ ସେ ରୋଷ୍ଟର ପାଖରେ ଝିଣ୍ଟି ଦେଲେ। ଥ୍ରିଉ, ଝିଣ୍ଟି ଦେଲେ। ତାପରେ ସେ କହିଲେ, "କିଙ୍ଗ, ମାଇ ଡିଅର କିଙ୍ଗ", ସେ ତାକୁ ରାଜା ରାଜା ବୋଲି ଡାକି କହିଲେ, "Come down, dear, and have some grain of rice." ଆ ଖୁଦ ଖାଇବୁ ଆ ବୋଲି କହିଲେ ତାକୁ ଧରିବା ପାଇଁ। King did not move. କିନ୍ତୁ ରାଜା କୁକୁଡ଼ା, ସେଇ ଗଞ୍ଜା କୁକୁଡ଼ା, ତାର ନାମ ରାଜା, ସେ ଗୋଟିଏ ଇଞ୍ଚ ମଧ୍ୟ ଗତି କଲା ନାହିଁ। King did not move an inch and said, "Coco doodle do, doodle do, no, no, no." ସେ ମୋଟେ ଆସିଲା ନାହିଁ। ବୁଝିହେଲା ପିଲାଏ? ତାହେଲେ ତୁମେମାନେ ତୁମ ପାଠ ବହିରେ ଏମିତି ପଢ଼ିବ, ଏଇ ଅର୍ଥ ଗୁଡ଼ାକ ବୁଝିବ। ତାପରେ କ'ଣ ହେଇଛି ପିଲାଏ, ଆମେ ଦେଖିବା। ତୁମେମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦେଖ। ପ୍ରଶ୍ନ ଗୁଡ଼ିକ କ'ଣ କହିଛି? Comprehension questions. Who did Raju live with? Raju କାହା ସଙ୍ଗେ ରହୁଥିଲା? Raju lived with his parents and grandparents. How many hens and roosters they had? They had as many as two dozens of roosters and hens. Why was it difficult to count the chicks? Why was it difficult to count the chicks? ପିଲାମାନେ, ସେମାନଙ୍କୁ ଗଣିବା ପାଇଁ କାହିଁକି କଷ୍ଟ ହେଉଥିଲା? ଦେଖ, ବହିରେ ଦେଖ। And the chicks were difficult to count as they were many, because they were many. ପ୍ରଶ୍ନ କହିଛି, କାହିଁକି ଗଣି ପାରୁନଥିଲେ? Because they were many. ତାପରେ ନମ୍ବର 4କୁ ଦେଖ ପିଲାଏ।
What was the name of the biggest roosters? The name of the biggest rooster is King. Why was he called King? ତାକୁ କାହିଁକି ରାଜା କୁହାଯାଉଥିଲା? Because he was the biggest. ସମସ୍ତଙ୍କ ଠାରୁ ବଡ଼ ଥିଲା। ବୁଝିଲ ପିଲାଏ? ସେ ସମସ୍ତଙ୍କ ଠାରୁ ବଡ଼ ଥିଲା, the biggest. ଦେଖ, the biggest of the roosters was called King as he had a big red crown. ଏଇଟା ତୁମେ ଲେଖିବ। The biggest rooster was called King because he had a big red crown. ତାର ଗୋଟିଏ ବଡ଼ ଲାଲ ମୁକୁଟ ଥିଲା, କ୍ରୋନ୍। ସେଥିପାଇଁ ତାଙ୍କୁ ରାଜା କୁହାଯାଉଥିଲା। ବୁଝିଲ? ତାପରେ, what did King do when he was in bad mood? ତାହେଲେ ପିଲାମାନେ, ସେଇ ରାଜା ଯେତେବେଳେ ତାର ମନ ଖରାପ ଥିଲା, ସେ କ'ଣ କଲା? ସେ କ'ଣ କଲା ପିଲାଏ? ସେମାନେ ଦେଖ, ଏହାର ଉତ୍ତର କ'ଣ ହେବ ପିଲାଏ? When the rooster was in bad mood, he chased the hens, fought with other rooster and killed many chicks. ଏଇଟାକୁ ଲେଖିବ। ତାପରେ ଦେଖିବା ପିଲାଏ, ପ୍ରଶ୍ନକୁ ଦେଖ। Who tried to catch King? Raju's mother tried to catch King. Raju's mother. Why did they fail to catch King? Why did, ସେମାନେ କାହିଁକି ତାକୁ ଧରି ପାରିଲେ ନାହିଁ? କାହିଁକି ଧରି ପାରିଲେ ନାହିଁ ପିଲାଏ? ଦେଖ, ରାଜୁସ୍ ମଦର କ'ଣ କଲେ? Because the king did not move an inch and said, because the king rooster did not move an inch. ତାପରେ ଦେଖ ପିଲାଏ, what did the rooster do all day long? The rooster କୋଉଠି ଥିଲା ପିଲାଏ? The rooster on the mango tree. ସେ କୋଉଠି ଥିଲା ଦେଖ। Flew up on the mango tree and sat there all day long singing coco doodle do, coco doodle do. ବୁଝିଲା? ତାପରେ ଦେଖିବା, who tried to catch the rooster? Raju's mother tried to catch the rooster. How did he try to catch the rooster? ସେ କେମିତି ରୋଷ୍ଟରକୁ ଧରିବାକୁ ଚେଷ୍ଟା କଲେ? କେମିତି ଧରିବାକୁ ଚେଷ୍ଟା କଲେ ପିଲାଏ? ତୁମେ ଦେଖ, Raju's mother bought some grain of rice and threw the rice on the ground and said, "King, my dear king, come down, come down." ତାକୁ ଲେଖିବ। ତାପରେ ଦେଖିବା, was he able to catch the rooster? He did not able to catch the rooster. ସେମାନେ ଧରି ପାରିଲେ ନାହିଁ। ବୁଝିହେଲା ପିଲାଏ? କେହି ଧରି ପାରିଲେ ନାହିଁ। ଦେଖ, Raju's father and grandfather wanted to catch King, but King flew off the mango tree. ତାହେଲେ ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ତାପରେ ପରେ ଆମେ ସେସନ୍ 2କୁ ପଢ଼ିବା। Thank you.